ବନ୍ଧୁଗଣ, ଏକ ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇଠାରୁ ଖରାପ ଭାବରେ ହାରିବା ପରେ ଶୁଭମନ ଗିଲ୍ ରାଗିଗଲେ ଏବଂ ତାଙ୍କ ବିବୃତ୍ତିରେ ତାଙ୍କ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ଗାଳି ଦେଲେ। କିନ୍ତୁ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଏଭଳି କିଛି କହିଲେ, ଯାହା ଶୁଣି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ମୁମ୍ବାଇଠାରୁ ହାରିବା ଏବଂ ଆଇପିଏଲରୁ ବାଦ ପଡ଼ିବା ପରେ ଶୁଭମନ ଗିଲ୍ ତାଙ୍କ ବିବୃତ୍ତିରେ କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କର ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ବୟାନର ଭିଡିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣଙ୍କୁ ଆଜି ମୁମ୍ବାଇର ବିଜୟ ଏବଂ ଏହି ମ୍ୟାଚ୍ରେ ସମସ୍ତଙ୍କ ବ୍ୟାଟିଂ ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଇପିଏଲ୍ 2025ର ଏଲିମିନେଟର ମ୍ୟାଚ୍ଟି ଏକ ଏଲିମିନେଟର ପରି ଖେଳାଯାଇଥିଲା। ଏକ ଭୟଙ୍କର ମ୍ୟାଚ୍, ଯେଉଁଥିରେ ମୁମ୍ବାଇ ମ୍ୟାଚ୍କୁ ଏକପାଖିଆ କରିଥିବା ବେଳେ ଶେଷ ଓଭର ପର୍ଯ୍ୟନ୍ତ କିଏ ଜିତିବ ତାହା କହିବା କଷ୍ଟକର ଥିଲା। ମୁମ୍ବାଇର ଦଳ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହା କେତେ ମହାନ ନିଷ୍ପତ୍ତି ଥିଲା, ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏହି ନିଷ୍ପତ୍ତିକୁ ସଠିକ ବୋଲି ପ୍ରମାଣିତ କରିଥିଲେ, ଯିଏକି 50ଟି ବଲରେ ଚାରୋଟି ଛକା, ନଅଟି ଚୌକା ମାରି 81 ରନ୍ ସଂଗ୍ରହ କରିଥିଲେ ଏବଂ ଜନି ବେରିଷ୍ଟୋ ମଧ୍ୟ ଏହି ଖେଳାଳି ତିନୋଟି ଛକା ମାରି ଚାରୋଟି ଚୌକା ସହିତ ମୋଟ 47 ରନ୍ ସଂଗ୍ରହ କରିଥିଲେ। ରନ୍ର ଏହି ବନ୍ୟା ପ୍ରାରମ୍ଭିକ ପର୍ଯ୍ୟାୟରେ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଅଗ୍ରଣୀ ଦେଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 20 ବଲରେ 33 ରନ୍ ସଂଗ୍ରହ କରିଥିଲେ। ପ୍ରକୃତରେ ତିଲକ ବର୍ମା ମଧ୍ୟ 11 ବଲରେ 25 ରନ୍ କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରକୃତ ପାର୍ଥକ୍ୟ ସୃଷ୍ଟି କରିଥିଲେ। ସଂଖ୍ୟା 200 ଏକ ବଡ଼ ଲକ୍ଷ୍ୟ ଏବଂ କିଛି ଦଳ ମଧ୍ୟ ଏହାକୁ ପିଛା କରିବା ସହଜ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ନଅଟି ବଲରେ ତିନୋଟି ଛକା ମାରି ମୋଟ 22 ରନ୍ କରିଥିଲେ ଏବଂ ଏହି 22 ରନ୍ ଗୁଜୁରାଟକୁ କୌଣସି ସ୍ଥାନରେ ହଇରାଣ କରୁଥିଲା। ବନ୍ଧୁଗଣ, ଏହି 22 ରନ୍ ଆଧାରରେ ମୁମ୍ବାଇ ଗୁଜୁରାଟ ସମ୍ମୁଖରେ 228 ରନ୍ କରିଥିଲା ଏବଂ 229 ରନ୍ର ଏକ ବଡ଼ ଲକ୍ଷ୍ୟ ଦେଇଥିଲା। କିନ୍ତୁ ଗୁଜୁରାଟର ଦଳ ମଧ୍ୟ ଏପରି ଲଢୁଥିଲା ଯେପରି ହାରିବାର କୌଣସି ପ୍ରଶ୍ନ ନଥିଲା। ଗୁଜୁରାଟର ଦଳ ଆଜି ମୁମ୍ବାଇର ହାତ ଗୋଡ଼ ଘୂର୍ଣ୍ଣାଇବାରେ କୌଣସି କସରତ ଛାଡ଼ିନଥିଲେ। ବନ୍ଧୁଗଣ, ଗୁଜୁରାଟର କେବଳ ଜଣେ ଭୟଙ୍କର ବ୍ୟାଟ୍ସମ୍ୟାନ ଥିଲେ ସାଇ ସୁଦର୍ଶନ। ସେ 13ତମ ଓଭର ପର୍ଯ୍ୟନ୍ତ 44 ବଲରେ 10ଟି ଚୌକା ସହିତ 80 ରନ୍ କରିଥିଲେ ଏବଂ କୁଶଲ ମେଣ୍ଡିସ୍ 10 ବଲରେ 20 ରନ୍ କରି ବିଦାୟ ନେଇଥିଲେ। କିନ୍ତୁ ଆଜି ସାଇ ସୁଦର୍ଶନଙ୍କ ପରି ଆଉ ଜଣେ ଜନ୍ମଗ୍ରହଣ କରିଥିଲେ ୱାଶିଂଟନ ସୁନ୍ଦର। 22 ବଲରେ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସହିତ 47 ରନ୍ କରିବା ପରେ ପଥର ପରି ଠିଆ ହୋଇଥିଲେ। ଏହାପରେ ରଦରଫୋର୍ଡ ମଧ୍ୟ 25 ରନ୍ କରିଥିଲେ। କିନ୍ତୁ ଏଠାରେ ମୁମ୍ବାଇ ଦଳ ମ୍ୟାଚକୁ ବଦଳାଇବାର ପ୍ରକୃତ କାମ ଆରମ୍ଭ କରିଥିଲା। କେବଳ ଡଟ୍ ବଲ୍ ବଢ଼ିଲା ନାହିଁ, ବରଂ ନେଟ୍ ରନ୍ ରେଟ୍ର ମଧ୍ୟ ଚାପ ମଧ୍ୟ ବଢ଼ିବାରେ ଲାଗିଲା, ଯାହାକୁ ଗୁଜୁରାଟ ସହ୍ୟ କରିପାରିଲା ନାହିଁ ଏବଂ ତାପରେ ମୁମ୍ବାଇ ଏହି ମ୍ୟାଚ୍ ଜିତିଲା ଏବଂ ଗୁଜୁରାଟକୁ ଏଲିମିନେଟରରୁ ବାହାର କଲା। ବନ୍ଧୁଗଣ, ମୁମ୍ବାଇ କେବଳ ମ୍ୟାଚକୁ ଜିତି ନାହିଁ, ବରଂ ଫାଇନାଲ ପାଖକୁ ଗୋଟିଏ ପାଦ ନିକଟତର ହୋଇଛି। କିନ୍ତୁ ମୁମ୍ବାଇ ପାଇଁ ଜିତିଥିବା ମ୍ୟାଚ୍ ହାରିବା ପରେ ଶୁଭମନ ଗିଲ୍ ବିସ୍ମିତ ଦେଖାଯାଉଥିଲେ। ସେ ତାଙ୍କ ବିବୃତ୍ତିରେ କ'ଣ କହିଥିଲେ, ଆସନ୍ତୁ ଆମେ ଆପଣଙ୍କୁ ତାଙ୍କର ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଖାଇବା। ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁ ଯେ ପରାଜୟ ପରେ ଶୁଭମନ ଗିଲ୍ କହିଥିଲେ ଯେ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହିଁ ଯେ ଆମେ ମୁଲ୍ଲାନପୁର ଗ୍ରାଉଣ୍ଡରେ ଏତେ ଖରାପ ଭାବରେ ହାରିଛୁ। ଯଦିଓ ଏହା ଆମର ଘରୋଇ ଗ୍ରାଉଣ୍ଡ ନୁହେଁ, ମୁଁ ଏହି ଗ୍ରାଉଣ୍ଡରେ ପ୍ରତ୍ୟେକ କୋଣକୁ ଜାଣେ। ମୁଁ ଏହି ମାଟିରେ ଖେଳି ବଡ଼ ହୋଇଛି। ମୁଁ ମୋ ଦଳକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିଲି। ତଥାପି ମୁମ୍ବାଇ ଆବଶ୍ୟକତା ଠାରୁ ଅଧିକ ରନ୍ ସଂଗ୍ରହ କରିଥିଲା। ବିଶେଷ କରି ଶେଷରେ ହାର୍ଦ୍ଦିକଙ୍କ ଦ୍ୱାରା କରାଯାଇଥିବା 22 ରନ୍ ଆମକୁ ବହୁତ ପଛରେ ପକାଇ ଦେଇଥିଲା। ଏତେ ରନ୍ ହେବାର କାରଣ ଆମର ଫିଲ୍ଡିଂ ବହୁତ ଖରାପ ଥିଲା। ଆମ ଫିଲ୍ଡର ମାନେ ପ୍ରାୟ ତିନି ଚାରୋଟି କ୍ୟାଚ୍ ଛାଡ଼ିଥିଲେ। ଏପରେ ମ୍ୟାଚ୍ ମଧ୍ୟ ଶେଷ ଓଭର ପର୍ଯ୍ୟନ୍ତ ଚାଲିଗଲା। ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ଆମର ବ୍ୟାଟ୍ସମ୍ୟାନ ମାନେ କୌଣସି କସରତ ଛାଡ଼ିନଥିଲେ। କିନ୍ତୁ ପ୍ରକୃତ କଥା ହେଉଛି, ଆଜି ରୋହିତ ଭାଇ ଏତେ ଭଲ କ୍ରିକେଟ ଖେଳିଥିଲେ ଯେ ଆମେ ମୁମ୍ବାଇ ଦଳ ସହିତ ସମକକ୍ଷ ହୋଇପାରିଲୁ ନାହିଁ। ଆମେ ଯେତେ ଦ୍ରୁତ ଗତିରେ ଦୌଡ଼ିଲୁ, ମୁମ୍ବାଇର ରନ୍ ଏତେ ଅଧିକ ଥିଲା ଏବଂ ତା ଉପରେ ବୁମରା ଭାଇ ୱାଶିଂଟନ ସୁନ୍ଦରକୁ ଯେଉଁଭଳି ଭାବରେ ଆଉଟ୍ କଲେ, ତାହା ଆମ ପାଇଁ ବଡ଼ ଝଟକା ଥିଲା। ମୁଁ ଏହି ସତ୍ୟକୁ ସହ୍ୟ କରିପାରୁନାହିଁ ଯେ ମୁମ୍ବାଇ ଠାରୁ ହାରିବା ପରେ ଆମେ ସିଜିନ୍ ବାହାରେ ହୋଇଛୁ। ପରାଜୟ ବହୁତ ଯନ୍ତ୍ରଣାଦାୟକ, କାରଣ ଏଠାରେ ପହଞ୍ଚିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। କିନ୍ତୁ ଏବେ କେବଳ ଗୋଟିଏ ଜିନିଷ ପୂରଣ କରିବାକୁ ପଡ଼ିବ, ଆମକୁ ପରବର୍ତ୍ତୀ ସିଜିନରେ ଭଲ ଖେଳିବାକୁ ପଡ଼ିବ। ବନ୍ଧୁଗଣ, ଶୁଭମନ ଗିଲ୍ ବହୁତ ବିରକ୍ତ ଦେଖାଯାଉଥିଲେ। ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ମୁମ୍ବାଇର ବିଜୟର ସବୁଠାରୁ ବଡ଼ ହିରୋ କିଏ ଥିଲେ, ବୁମରା, ପାଣ୍ଡ୍ୟା, ରୋହିତ ନା ବେରିଷ୍ଟୋ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।